ପଦ କମଳେ।
ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ଶଙ୍କର ମଉଳି ବିଳସିନୀ, ତାମାନେ ଶଙ୍କରଙ୍କର 2 ନମ୍ବର ସ୍ତ୍ରୀ କି ବିଳସିନୀ କହନ୍ତି
ହଁ। ହୁଁ। ବିଳସିନୀ।
ହଁ ହଁ
ନାଇଁ କି?
ହଁ।
ହଁ
ତାମାନେ ଶିବ ପରୋକ୍ଷରେ ଆମେ କହିସାରିଲେଣି, ପାଲା ଭିତରେ ଶିବ ହେଲେ ବୋକା ଭିତରେ 12 ନମ୍ବର, ଦିଟା ସ୍ତ୍ରୀ ଗ୍ରହଣ କରିଛନ୍ତି।
ଆଜ୍ଞା। ହଁ। ଆଜ୍ଞା, ହଁ।
ତାହେଲେ କେମିତିଆ ଶିବଙ୍କ କଥା କହିଲେ କି ଠିକ ହବ, ଆମେ ଦୋଷମୁକ୍ତ ହବା, ନହେଲେ ଯିଏ ଶୁଣିବେ ବି ସେ ଦୋଷୀ
କେମିତିକା ଠିକ? ହଁ।
ହଁ ହଁ ହଁ।
ନିଶ୍ଚିତ ଦୋଷୀ ହେବେ।
ନା। ତାହେଲେ କେମିତି କହିଲେ ଠିକ ହବ
ହଁ।
କେମିତିକା?
ହୁଁ।
ନା? ଆମେ ପ୍ରତ୍ୟେକ ଜୀବ ଯଦି ହେଲେ ଗୋଟିଏ ଗୋଟିଏ ଶିବ,
ଆଜ୍ଞା।
ହଁ
ଆମେ କଣ କରିବା? ଗୋଟିଏ ସ୍ତ୍ରୀ କି ଗ୍ରହଣ କରିବା ଗଙ୍ଗା।
ଗଙ୍ଗା।
ହଁ ହଁ
ଗଙ୍ଗା ଶବ୍ଦର ଅର୍ଥ ହଉଛି ପବିତ୍ରତା।
ହୁଁ, ପବିତ୍ରତା।
ଜଟା, ଜଟା ଶବ୍ଦର ଅର୍ଥ ପବିତ୍ରତା।
ହଁ। ହୁଁ।
ପବିତ୍ରତାକୁ ଯଦି ସବୁବେଳେ ଆମେ ମୁଣ୍ଡରେ ମୁଣ୍ଡେଇବା,
ହୁଁ।
ହଁ ହଁ ହଁ
ଅପବିତ୍ରତାକୁ ତ୍ୟାଗ କରିବା, ସଦାବେଳେ ଭଲ କଥା ଯିଏ ମୁଣ୍ଡରେ ମୁଣ୍ଡେଇଛି ସମାନେ ଗଙ୍ଗାକୁ ମୁଣ୍ଡରେ ଥୋଇଛି।
ହଁ
ହୁଁ।
ହଁ
ତାକୁ ଯଦି ଝିଅ ପିଲା ବୋଲି ଭାବିଛି, ସଦାବେଳେ ଝିଅ ପିଲା କଥାକୁ ମୁଣ୍ଡରେ ପୁରେଇଛି, ତା ମୁଣ୍ଡରେ ଆଉ କିଛି ସେ ପ୍ରକାର ନାହିଁ, ସିଏ ଖାଲି ସଦାବେଳେ କେମିତି ବାହା ହବ ୟା ପଛରେ ଗୁଡ଼େଇ ଏଇ କଥା ଭାବୁଛି।
ହଁ। ନାଇଁ। ହଁ ହଁ
ସବୁବେଳେ ଯିଏ ଝିଅ ପିଲା କଥାକୁ ମୁଣ୍ଡରେ ମୁଣ୍ଡେଇଛି ସମାନେ ସେ ଜୀବ ମୁଣ୍ଡ ଉପରେ ଗୋଟା ସ୍ତ୍ରୀକି ଥୋଇଛି।
ହଁ।
ହଁ
କହୁନାହାନ୍ତି, ତା ମୁଣ୍ଡରେ ତ ସେଇ କଥା।
ହଁ ହଁ
ହଁ।
ଆଉ ଯେତେବେଳେ ୟାକୁ ଆମେ ନାଟକରେ ଲେଖିବୁ, ଶିବଙ୍କୁ ଗୋଟେ କିଏ ପିଲା କରିଦେବୁ, ଗୋଟେ ଝିଅ ପିଲା ତାଙ୍କ ମୁଣ୍ଡ ଉପରେ ଥୋଇଦେବୁ।
ଆଜ୍ଞା।
ହଁ ହଁ
ହୁଁ।
ହଁ, ୟା ନୁହଁ କଣ?
ହଁ। ନାଇଁ, ସେଇଆ ତ।
ଚିତ୍ର ନାଟକ ଲେଖିଲା ବେଳେ ଏମିତି ସବୁ ଲେଖା ହବ।
ହଁ।
ହଁ ହଁ
ଆରେ ପିଲେ, ଶିବଙ୍କର ଯୋଡ଼ାଏ ସ୍ତ୍ରୀ, ପିଲା ଲୋକ ସେ ମନେ ରଖିଦେବ ଶିବଙ୍କର ଯୋଡ଼ାଏ ସ୍ତ୍ରୀ।
ଆଜ୍ଞା। ହୁଁ। ଦିଟା ସ୍ତ୍ରୀ।
ବଡ ହେଲା ପରେ ସିନା ପଚାରନ୍ତା ଗୁରୁଦେବ, ଶିବଙ୍କର କେମିତି ଯୋଡ଼ାଏ ସ୍ତ୍ରୀ, ଆମେ ତ ଗୋଟାଏ ବାହା ହେଇକି ଅଧିକା ହେଲେ ଆମକୁ ପ୍ରଥମ ସ୍ତ୍ରୀ ଜେଲରେ ପୁରଉଛି, ବିଲବାଡ଼ି ସମ୍ପତ୍ତି ସବୁ ନେଇଯାଉଛି, ଶିବଙ୍କର କେମିତି ଯୋଡ଼ାଏ ସ୍ତ୍ରୀ?
ହଁ। ହଁ। ହଁ, ପଚାରନ୍ତା, ବୁଝନ୍ତା। ହଁ।
ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି।
ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ।
ଗୁରୁଦେବ ବୁଝେଇଥାନ୍ତେ, ଆରେ ପିଲେ,
ହଁ।
ହଁ
ଶିବ ଶବ୍ଦର ଅର୍ଥ ଜୀବ, ତାଙ୍କ ମୁଣ୍ଡ ଉପରେ ଅଛି ଗଙ୍ଗା, ଗଙ୍ଗା ଶବ୍ଦର ଅର୍ଥ ପବିତ୍ରତା।
ହଁ ହଁ
ଆଜ୍ଞା।
ହଁ
ତେଣୁ ମନ ପବିତ୍ର ଯାର ଦେହେ।
ଆରେ ଉଠବ ଗଙ୍ଗା ଜଳ।
ତେଣୁ ଆମେ ସଦାସର୍ବଦା ଶିବ ହବା ବୋଲି
ହୁଁ।
ହଁ
ଏତେ କଥା ଶାସ୍ତ୍ର ଭିତରେ ଲେଖା ହେଇକିରି ଅଛି, ବୁଝିହେଲା?
ଆଜ୍ଞା।
ହଁ
ତାଙ୍କ ଅଧା ଅଙ୍ଗରେ ସ୍ତ୍ରୀ, ଆମ ଅଧା ଅଙ୍ଗରେ କଣ ଗୋଟେ ସ୍ତ୍ରୀ ନୁହଁ ପାର୍ବତୀ?
ହଁ।
ହଁ।
କେମିତି
କେମିତିକା?
କେମିତିକା?
ନା ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ଅର୍ଦ୍ଧ କେ,
କେବା ଦେହ ଧରି ଅଧେକ, କେବା ଦେହ ଧରି ଅଧେକ, କେବା ଦେହ ଧରି।
ଆମ ଅଧା ହଉଛି ସ୍ତ୍ରୀ, ଆମେ ହେଲୁ ଅଧେ, ଆମେ ଦି ଜଣ ମିଶିଲା ପୂର୍ଣ୍ଣତା ପ୍ରାପ୍ତି ହେଲୁ,
ହୁଁ।
ହଁ ହଁ
ନହେଲେ ଆପଣମାନେ ସଂକଳ୍ପ ବି କରିପାରିବେନି।
ହୁଁ।
ସଧର୍ମିଣୀ ବିନେ ଧର୍ମ କରିବା
ବାଲେ ସେ ଭଲା ଭଲା କରିବା ନିଷେଧ।
ଶାସ୍ତ୍ର ନାନା ମୁନି ମତେ,
ଜବନ ସେ ବେଦ, ଜବନ ସେ ବେଦ ଭଲା।
ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ମନ ବୁଝିବାକୁ ପ୍ରିୟା ସମଜଣେ
ହଁ।
ଆରେ ଭଲା ବୁଝେଇବା ସେ
ଖୋଜିଲେ ନଥିବେ, ମୋ ମନ କହୁଛି
ଆରେ ତା ପାଇଁ ଉପମା
ତାପା ମୁକ୍ତି ପ୍ରଦାୟିନୀ ସେ।
ମୁକ୍ତି ପ୍ରଦାନ।
ତେଣୁ ଭଗବାନ ଶଙ୍କରଙ୍କ ଠାରୁ ଆମେ ଏଇ ଶିକ୍ଷା ପାଇବା ଦରକାର, ଅନେକ ସ୍ତ୍ରୀ ଗ୍ରହଣ କରିବା ନାହିଁ।
ହଁ। ବାପା। ହୁଁ।
ଜୀବ ପରମ ତତ୍ତ୍ୱ ଭିତରେ ନେଲେ ଆପଣମାନେ ଦେଖିବେ, ଶରୀର ଭିତରେ ଜୀବ ଅଛି, ପରମ ଅଛି।
ଅଛି।
ହଁ
ଝିଅ ପିଲା ଦେହରେ କଣ ନାହିଁ
ହଁ।
ହଁ ହଁ।
ନା ଖାଲି ଜୀବ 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 ନା, ତା ଭିତରେ ଜୀବ ପରମ, ତୋ ଭିତରେ ଜୀବ ପରମ।
ନାଇଁ ନାଇଁ ନାଇଁ। ହଁ।
ତେଣୁ ସିଏ ଗୋଟିଏ ସ୍ତ୍ରୀ, ତୁ ଗୋଟିଏ ସ୍ତ୍ରୀ, ଯୋଡ଼ିଏ ସ୍ତ୍ରୀ ଆମେ ମୈଥୁନ କଲୁ,
ସ୍ତ୍ରୀ।
ହଁ।
ହଁ।
ଜନ୍ମ ହେଲା ଭଗୀରଥ।
ଭଗୀରଥ।
ଓ।
ଭଗୀରଥଙ୍କର ନାଁ ଅନୁସାରେ ଭାଗୀରଥୀ ବା ଆପଣଙ୍କର ରାମାୟଣ କାବ୍ୟ ହେଇଛି।
ଭାଗୀରଥୀ। ହଁ।
ଯୋଡ଼ିଏ ସ୍ତ୍ରୀ ମୈଥୁନ କଲେ କିଏ? ମୁଁ ଗୋଟିଏ ସ୍ତ୍ରୀ, ଆଗ ମଞ୍ଜି ଜନ୍ମ କଲି,
ଆଜ୍ଞା।
ହଁ
ମୋ ସ୍ତ୍ରୀଟାକୁ ଗଛ ଜନ୍ମ କଲା।
ହଁ।
ହଁ
ଜଗତ ଯାକ କେମିତି ସ୍ତ୍ରୀ ଦେଖନ୍ତୁ, ୟାରି ଭିତରେ ଲେଖା ହେଇକି ଅଛି।
ହୁଁ।
ହଁ ହଁ
ଯଦି ମଞ୍ଜି ଭିତରେ ଗଛ ନାହିଁ,
ହଁ
ନଥାନ୍ତା।
ତାହେଲେ ସ୍ତ୍ରୀ କେମିତି ତାକୁ ଗଛ କରିକି ବାହାର କରୁଛି?
ନାଇଁ ରେ, ଅଛି ଅଛି।
ମଞ୍ଜି ଭିତରେ ଏତେ ବଡ ବଟ ବୃକ୍ଷ ସୋରିଷ ଠାରୁ ଛୋଟିଆ ହେଲେ ବି
ହଁ।
ଆଜ୍ଞା।
ଗୁପ୍ତରେ ସୂକ୍ଷ୍ମ ରୂପରେ ଅଛି।
ଅଛି ଅଛି।
ଅଛି।
ଏଥିପାଇଁ ଗୋଟେ ଛାନ୍ଦ ନବା।
ହଁ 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 ହଁ
ହୁଁ।
ବୋଲେ ଶୁଦ୍ଧ ପ୍ରୀତି ହେଲେ
ବାବା
ଫଳ ଫଳି ଥାଇ, ଫଳ ଫଳି ଥାଇ, ଆଉ ଏ ଧାନ ଗାଡ଼ି ସମାନ। ଅଭିମନ୍ୟୁ ସାମନ୍ତ ସିଂହାର ପ୍ରେମ ଚିନ୍ତାମଣିରେ ଗୋଟେ ପଦ ଲେଖିଲେ, କହିଲେ ଶୁଦ୍ଧ ପ୍ରୀତି ହେଲେ ଅଳ୍ପ ତଥାପି ସେ ବହୁତ।
ହଁ, ଅଳ୍ପ ବହୁତ, ହଁ,
ବେଶୀ ଗୁଡ଼ିଏ କହୁଥିବ ମୁଁ ପ୍ରୀତି କରୁଛି, ଦେଖିଲା ବେଳକୁ ତା ଭିତରେ ଲୋକ ଦେଖାଣିଆ ବହୁତ ଥାଉ।
ହୁଁ, ଆରେ ରେ ରେ ରେ,
ତାହେଲେ ତମେ ତମ ପରିବାରକୁ ପ୍ରୀତି କରୁଛ ବୋଲି କୁହାଯିବ?
ନାଇଁ ନାଇଁ ନାଇଁ।
ଶୁଦ୍ଧ ପ୍ରୀତି ହେଲେ ଅଳ୍ପ ବହୁତ।
ହଁ,
ହଁ,
କେମିତି ନା ବୀଜ ମଧ୍ୟେ ଯଥା ତରୁ
ଯଥା ତରୁ ଗୁପତ।
ତରୁଗୁପତ।
ସୋରିଷ ଠାରୁ ସୂକ୍ଷ୍ମ ମଞ୍ଜି,
ଆଜ୍ଞା,
ହଁ ହଁ
ଛୋଟିଆ ମଞ୍ଜିରେ ଏତେ ବଡ ବଟ ବୃକ୍ଷ ଯଦି ନାହିଁ,
ହଁ,
ହଁ, ହଉଛି କେମିତି?
ତାହେଲେ ସେ କେମିତି ହଉଛି?
ଅଛି ଅଛି।
ଅଛି ବୋଲି।
ହଁ
ହଁ
କପଟ ପିରତି ହେଲେ ବହୁତ ଗାଡି ଗାଡି।
ଆଜ୍ଞା,
ହଁ ହଁ
କେମିତି ଆସେ ନା ଧାନ ଭିତରେ ଯେମିତି ଅଗାଡି,
ହଁ, ଅଗାଡି
ହଁ ହଁ,
ଗୁଡେ ଚଷୁ କୁଟିଲେ ଆପଣଙ୍କର ଅଗାଡି ଚାଉଳ ଗୋଟେ ବାହାରିବ ନା କେତେ ବାହାରିବ ଅଗାଡି?
ବିଲକୁଲ ବିଲକୁଲ,
ଇଏ ଯଥା କପଟ ପିରତି ହେଲେ ବହୁତ ଶରତ ଘନ ଛନ୍ନା।
ହଁ, ସନ ମତ
ତ
ଶରତ ଋତୁରେ ଗୁଡେ ମେଘ ବାଦଲ ଦେଖାଦେବେ,
ବାହାରିବ
ହଁ ହଁ,
ବର୍ଷା ଅଛି?
ବିଲକୁଲ।
ନାଇଁ ନାଇଁ।
ଇଏ ଯେମିତିଆ ସିଏ ସେମିତିଆ କପଟ ପିରତି ବହୁତ ହେଲେ ବି
ହଁ, ହେଲେ
ହଁ ହଁ
କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ହଁ
ତେଣୁ କବି କହିଲେ, ମୁଁ ଗୋଟିଏ ସ୍ତ୍ରୀ ସୂକ୍ଷ୍ମ ରୂପରେ ଏତେ ବଡ ବଟବୃକ୍ଷକୁ ଜନ୍ମ ଦେଲି,
ହଁ।
ହଁ
ହଁ ହଁ ହଁ,
ମୋ ସ୍ତ୍ରୀ ଗୋଟିଏ ସ୍ତ୍ରୀ, ଦିଟି ସ୍ତ୍ରୀ ଆମେ ମୈଥୁନ କଲୁ,
ହଁ,
ଆଚ୍ଛା,
ଜନ୍ମ ହେଲା କିଏ? ଭଗୀରଥ।
ଭଗୀରଥ।
ହଁ
ନା ଭଗୀରଥ କିଏ କିରେ?
ହୁଁ, କେମିତି?
ନା ସେ ଅଯୋଧ୍ୟାରେ ଗୋଟା ରାଜା କୁଆଡେ ଜନ୍ମ ହେଇ ପଡିଛି।
ହଁ, ଭଗୀରଥ
ହଁ ହଁ
ନା ତମେ ସେଇ ଗପ ଅଯୋଧ୍ୟା ଆଡ଼ିକି ନଉଛ ବୋଲି ଯାଉନି।
ଯାଉନି ଯାଉନି।
ହଁ ହଁ
ହଁ
ଆମେ ତ ତମକୁ କହିଲୁ, କହିଲେ ନିଜେ ନିଜକୁ ବୁଝିଲେ
ହଁ
ତୁଟଏ ଅଡୁଆ ଭଲା ଭଲା ତୁଟଏ ଅଡୁଆ ପାରେ ଲାଗଏ ବଢିଆ।
ବୁଝି ବୁଝାଇ ଏ ପଦ କାହିଁକି ମଧୁବାବୁ ତମକୁ ଘୋଷେଇଲେ?
ହଁ,
କାହିଁକି?
କହିଲେ ନିଜେ ନିଜକୁ ବୁଝିବା ପାଇଁ ଶାସ୍ତ୍ର ଲେଖା ହେଇଛି।
ତୁଟଇ ଅଡୁଆ।
ହଁ ହଁ ହଁ।
ନା ତାହେଲେ କଣ ଏଠି ନିଜେ ନିଜକୁ ବୁଝିବୁ ଆମେ?
ହୁଁ,
ନା ଭଗୀରଥ ଶବ୍ଦର ଅର୍ଥ ଭାଗ୍ୟବାନ।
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 ଆପଣ ଦେଖିବେ ହିନ୍ଦୀ ଶାସ୍ତ୍ର ଶବ୍ଦ କଳ୍ପଦ୍ରୁମ ଲେଖା ହେଇଛି ସିଧା ଭଗୀରଥ ସମାନେ
ହଁ ହଁ ହଁ
ହୁଁ, ଭାଗ୍ୟବାନ ଭାଗ୍ୟବାନ।
କଣ ଲେଖା ହେଇଛି? ଭାଗ୍ୟବାନ।
ହଁ ହଁ,
ଆମ ଓଡ଼ିଆରେ ଜଣେ କବି ରୂପ ଦେଲେ,
ସିଏ କଣ କେମିତି କହିଲେ?
କଣ?
କହିଲେ ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି
ଥିଲା ରେ, ଆମେ ତ ଭାଗ୍ୟବାନ ଥିଲା ରେ, ଆଉ କେ ଆମ ପରେ ଥିଲା ରେ।
ଆମେ ତ ଉଡୁ ଆଜି ଆକାଶେ।
ରବିର କର ଯହି ଝଲକେ, ରବିର କର
ଦହି ଝଲକେ, ରବିର କର ଦହି ଝଲକେ। କଥା ହେଇଗଲା ଏତିକି,
ହଁ,
ହୁଁ, ନା,
ଆଉ ଅସୁବିଧା କଣ ହଉଛି?
କିଛି ନାହିଁ।
ତେଣୁ ଭଗବାନ ଶିବଙ୍କର ଯୋଡ଼େ ସ୍ତ୍ରୀ ବୋଲିକିରି କାହାଣୀକି ଲକ୍ଷ୍ୟ କରି
ହଁ
ହଁ ହଁ
ଆମେ ଯଦି ଅନେକ ସ୍ତ୍ରୀ ଗ୍ରହଣ କରିବା,
ହଁ,
ହଁ,
ତାହେଲେ ସମାଜରେ ଏକ କଳଙ୍କିତ ପର୍ଯ୍ୟାୟ ସୃଷ୍ଟି ହେବ।
ହବ,
ପ୍ରକୃତରେ ଶିବଙ୍କର କେତେ ସ୍ତ୍ରୀ? ତାଙ୍କର ଜମା ରୂପ ନାହିଁ, ରେଖ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ।
ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, କିଛି ନାହିଁ।
ତେଣୁ ଆମେ ତାଙ୍କର ଗୋଟିଏ ଚିହ୍ନ ଦେଇଛୁ,
କିଛି ନାହିଁ।
ହଁ,
ହଁ ହଁ
ଶିବଲିଙ୍ଗ।
ହୁଁ,
ଲିଙ୍ଗତେ ଜ୍ଞାୟତେ ମିତି ଲିଙ୍ଗ,
ଲିଙ୍ଗ।
ହଁ ହଁ,
ଯାହା ଦ୍ୱାରା ଜୀବକୁ ଜାଣି ହୁଏ।
ହଁ
ଆଚ୍ଛା,
ତାହେଲେ ୟାର ରୂପ ଅଛି? ମୁଁ
ହଁ,
ନାଇଁ ନାଇଁ
କହିଲି ଆଜ୍ଞା, ଯାହା ଦ୍ୱାରା ଜୀବକୁ ଜାଣି ହୁଏ, ସେ ଗୋଲିଆ ହେଇକରି, ଲମ୍ବା ହେଇକରି, ଡେଙ୍ଗା ହେଇକରି ଆସୁଛି?
ଜାଣି ହୁଏ ନା ଆଜ୍ଞା।
ନାଇଁ ନାଇଁ।
ବିଲକୁଲ ରୂପ ନାଟକ ଆସିବନି। ଯେତେବେଳେ ତମେ ପହଞ୍ଚିଯିବ କୋଉଠି,
ହଁ,
ଅତି ବିଚିତ୍ର।
ମାନେ ଅତି ବିଚିତ୍ରରେ ପହଞ୍ଚିଲା ବେଳେ ରୂପର ସତ୍ତା ନାହିଁ।
ହଁ ହଁ,
ନାହିଁ।
ତେଣୁ ଶିବ ଶବ୍ଦର ଅର୍ଥ ସେଠି ଜୀବକୁ ନେବାକୁ ପଡିବ।
ହୁଁ
ଆଚ୍ଛା,
ମୁଁ ଆଜ୍ଞା ପବନ କଥା କହୁଛି,
ବାସ୍ ବାସ୍।
ନାଇଁ
ରୋକା ରଖିକିରି କୁଣ୍ଠେଇକିରି ବସ କହୁଛି,
ନାଇଁ
ହୁଁ,
ନା ଉଇ ହୁଙ୍କା ହେଇଯା କହୁଛି?
ନାଇଁ।
ନାଇଁ ତ।
ଶାସ୍ତ୍ରର ମୂଳ କଣ?
ହଁ
ସତ୍ୟ ଶବ୍ଦର ଅର୍ଥ ମୂଳ ଦୁଆ।
ହୁଁ,
ହଁ ହଁ
ଯେ ପର୍ଯ୍ୟନ୍ତ ଆପଣ ସତ୍ୟକୁ ଖୋଜି ନ ଚାହିଁଛନ୍ତି ନ ଖୋଜିବାକୁ, ସେମିତି ମିଛ ଗାଡି ଗାଡି ଗପ ହଜାରେ ମନେ ରଖିଲେ
ହଁ
ହଁ
ତା ଦ୍ୱାରା ଜୀବନ ନିସ୍ତାର ହେଇପାରିବନି।
ଏ
ତାକୁ ସତ ବୋଲି ଭାବି ଯଦି ଅନ୍ୟ ସ୍ତ୍ରୀ ତମେ ଗ୍ରହଣ କରିବ,
ହଁ
ହଁ,
ଶିବଙ୍କ ସନ୍ତାନ କହିବାକୁ ଲାଜ ମାରିବ ତମକୁ।
ହୁଁ,
ହଁ ହଁ
ଅବଶ୍ୟ ଅନ୍ୟ ଦେଶରେ ଆପଣମାନେ ଦେଖିବେ ସ୍ତ୍ରୀର ହିସାବ ନାହିଁ।
ହଁ, ଆଉ ହଁ ହଁ,
ଆଜି ଯିଏ ତମ ସ୍ତ୍ରୀ, ତମେ ସେଇଠି ଠିଆ ହେଇଥିବ, ତମ ସାଙ୍ଗରେ ଆଉ ଜଣଙ୍କର ଯଦି ଇଚ୍ଛା ହେଲା ପ୍ରୀତି କରିବାର, ତମ ସ୍ତ୍ରୀର ଇଚ୍ଛା ହେଲା, ସେ ତା ସାଙ୍ଗରେ ପ୍ରୀତି କରିବ।
ମାମୁଁ ଚାଲ ପଳେଇଆ।
ବୋଲ, ମୋର ବୟସ ନାହିଁ।
ହେ।
ଆପଣମାନେ ଦେଖିବେ ଏଡ୍ସ ରୋଗ ଆମେରିକାର ଜର୍ଜିଆ ସହରରେ ପ୍ରଥମେ ଆବିଷ୍କାର ହେଲା, ନାଇଁ କି?
ହୁଁ, କଣ କହୁଛନ୍ତି ଆଜ୍ଞା? ହଁ,
ହଁ
ନା କାହିଁକି ହେଲା?
କାହିଁକି ହେଲା? କାହିଁକି
ନା ତାଙ୍କ ଦେଶରେ ଏମିତି ପ୍ରୀତିରେ ଗୋଟେ ଶୃଙ୍ଖଳା ନାହିଁ।
ନାହିଁ କିଛି?
ଆମେ କଣ କହୁଛେ ସ୍ତ୍ରୀ କି?
ହଁ
ଆମ ସନାତନ ସଂସ୍କୃତି କାହିଁକି ମହାନ ଦେଖନ୍ତୁ।
ଆଜ୍ଞା,
ହଁ
ବୋଲେ ନର ନାରାୟଣ ଶୈବ, ନାରୀ ନାରାୟଣୀ ସ୍ୱୟଂ, ନର ନାରୀ ଏକ ବ୍ରହ୍ମ, ଯଥା କାଳୀ କୃଷ୍ଣଚନ୍ଦ୍ର।
ହଁ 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 ହଁ
ତେଣୁ ସ୍କନ୍ଦ ପୁରାଣରେ ବ୍ୟାସଦେବ କହିଲେ,
ହଁ
ହଁ,
ଆମେ କହୁଛେ ସ୍ତ୍ରୀ କି ନାରାୟଣୀ, ସ୍ୱାମୀ କି ନାରାୟଣ,
ନାରାୟଣୀ।
ହଁ ହଁ
ନା ନାଇଁ?
କିନ୍ତୁ ଅନ୍ୟ ଦେଶର ସ୍ତ୍ରୀକି କଣ କହୁଛନ୍ତି? ୱାଇଫ ବୋଲି କହୁଛନ୍ତି ଇଂଲିଶରେ।
ହଁ।
ଯୋଉ ଦେଶରେ ଏସବୁ ରୋଗ ପ୍ରଶ୍ନ ସୃଷ୍ଟି ହେଇଛି।
ହଁ।
ଆମ ସନାତନ ସଂସ୍କୃତିରେ ଶିବ ପବିତ୍ରତାକୁ ମୁଣ୍ଡରେ ମୁଣ୍ଡେଇଲେ, ରାମ ଆମର ଚତୁର୍ଥୀ ଉତ୍ସବରେ ସତ୍ୟ କଲେ, ଏକ ପତ୍ନୀ ବ୍ରତକୁ ମୁଁ ଅବଲମ୍ବନ କରିବି।
ହଁ। ହଁ।
ହଁ ହଁ।
ହଁ।
ଆଚ୍ଛା କହିଲେ ଦେଖି, ଏକଥା ଆମର ଯୋଉ ସନାତନ ସଂସ୍କୃତି ଭିତରେ ଲେଖା ହେଇଛି, ମଣିଷ କେମିତି ସଜାଡ଼ି ହେଲେ ଜୀବନ ବିସ୍ତାର ହେଇପାରିବ ବୋଲି।
ହଁ।
ଅର୍ଥ ଆମେ ନାରୀକି ଉପଭୋଗ୍ୟ ହିସାବରେ ଗ୍ରହଣ କରିବୁନି, ସଧର୍ମିଣୀ ଧର୍ମେଣ ସହଜସ୍ୟାଂ ସହ ସଧର୍ମିଣୀ,
ହଁ। ବା। ସଧର୍ମିଣୀ।
ହଁ ହଁ।
ଆମେ ତାକୁ ଧର୍ମର ସହଭାଗିନୀ ବୋଲି ଗ୍ରହଣ କରିଛୁ।
ହଁ ହଁ।
ଆମେ ତାକୁ ଉପଭୋଗ କରିବା ପାଇଁ ମାନେ ଯନ୍ତ୍ର ବୋଲି ଭାବିନୁ, ନାଇଁ କି?
ନାଇଁ ନାଇଁ ନାଇଁ,
ହଁ।
ହଁ।
ତେଣୁ ଆମେ ତାକୁ ଅର୍ଦ୍ଧାଙ୍ଗିନୀ ବୋଲି ଭାବିଛୁ।
ହଁ।
ଆମ ଅଧ ଅଙ୍ଗରେ ଆମ ସ୍ତ୍ରୀ ଅଛନ୍ତି, ଅର୍ଥାତ ସେ ଆମର ଅଧେ, ଆମେ ଅଧେ, ମିଶିଲେ ଆମେ ସଂକଳ୍ପ କରିବାକୁ ଯୋଗ୍ୟ।
ହଁ।
ତେଣୁ ଶାସ୍ତ୍ର ପଢିବାଟା ନିଷ୍ଫଳ ଯାର
ନାହିଁ ବିବେକ ନାହିଁ ବିବେକ,
ବୋଲେ ପାଏ କି ସୁସ୍ୱାଦୁ ଖରିକା।
ଚାଖି ପାକଲେ ହାୟ ଚାଖି ପାକଲେ।
ଏମିତି ଗୋଟିଏ ପଦ ଲେଖିଛନ୍ତି କୃଷ୍ଣ ପ୍ରସାଦ ବସୁ।
ହଁ।
ସେ କଣ କହିଲେ? କହିଲେ, ଛେନା କାକରା ଛଣା
ଚଟୁ ହଇଲେ
ଚାଟି ଖାଇବା ସ୍ୱାଦୁ,
ନାହିଁ ପାଇଲେ ଚାଖି ଖାଇବା ନାହିଁ ପାଇଲେ
ଛେନା କାକରା ଛଣା ଚଟୁ ହୋଇଲୁ, ଚାଟି ଖାଇବା ସ୍ୱାଦୁ ନାହିଁ ପାଇଲୁ।
ହଁ। ନାହିଁ ପାଇଲୁ।
ଯେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ନ ଚାଖିଛେ, ଶାସ୍ତ୍ରରେ ଯୋଉ ବିଜ୍ଞାନ ରହିଛି, ବେଦ ଜ୍ଞାନ, ତାକୁ ଆମେ କେମିତି ବୁଝେଇବା?
ହଁ। ହଁ।
ଜ୍ଞାନ ଅର୍ଥ ଜାଣିବା, ବିଜ୍ଞାନ ଅର୍ଥ ଚାଖିକିରି ଚଖେଇବା।
ଚଖେଇବା ଚଖେଇବା।
ହଁ ହଁ।
ତେଣୁ ଯେ ପର୍ଯ୍ୟନ୍ତ ଆମେ ଗୁରୁ କରିବା, ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ, ସେଇ ନିୟମ ଅନୁସାରେ ଆମେ ସେବା କରିବା।
ଭ୍ରମୁଥାନ୍ତି ପ୍ରାଣୀ। ହଁ।
ତେଣୁ ପୁରାଣର ପ୍ରତ୍ୟେକ କାହାଣୀକି ଆମ ଆଡ଼ିକି ଆମେ ନେବାକୁ ପଡ଼ିବ। ଭଗବାନ ଶଙ୍କରଙ୍କର ଅଧା ଅଙ୍ଗରେ ଗୋଟେ ସ୍ତ୍ରୀ, ଏଇଥିପାଇଁ କଥା ଆଡ଼ିକି ଗଲା।
ହଁ।
ହଁ।
କିନ୍ତୁ ଆମ ସନାତନ ସଂସ୍କୃତିରେ ଭଗବାନ ବ୍ୟାସଦେବଙ୍କର ଓଡ଼ିଆ ରୂପ ଓଡ଼ିଆ ସାହିତ୍ୟରେ କିଏ କହିଲେ? ଆପଣଙ୍କର ଜଗନ୍ନାଥ ଦାସ କହିଲେ, ସ୍ତ୍ରୀ ନ ସେବି କାମ ସଧେ ସେବ ବିବାହ କାମନା ପୂର୍ଣ୍ଣ କରିବା ପାଇଁ ସ୍ତ୍ରୀ କି ଗ୍ରହଣ କର ନାହିଁ, ତାକୁ ସଧର୍ମିଣୀ ହିସାବରେ ଗ୍ରହଣ କର।
ହଁ। ନାହିଁ। ହଁ।
ତେଣୁ ଭଗବାନ ଶଙ୍କରଙ୍କର କେତୋଟି ସ୍ତ୍ରୀ ଯଦି ନାଟ୍ୟ ରୂପ ନେବା, ଗୋଟିଏ ସ୍ତ୍ରୀ।
ହଁ।
ପବିତ୍ରତାକୁ ମୁଣ୍ଡରେ ସେ ମୁଣ୍ଡେଇଛନ୍ତି, ଗଙ୍ଗାକୁ ମୁଣ୍ଡରେ ଥୋଇଛନ୍ତି।
ହୁଁ। ହଁ।
ଗଙ୍ଗା ଶବ୍ଦ ଉପରେ ଆମେ ନାଟକ ଲେଖିଛୁ। ତେଣୁ ବାଲ୍ମୀକି ଭବତ ବ୍ରହ୍ମା, କଳଉ ଦେବୀ ସରସ୍ୱତୀ, ରଘୁନାଥ କଥା ଗଙ୍ଗା, ଭାଷା ରୂପାଂ କରିଷ୍ୟତି।
ହଁ। ମଙ୍ଗଳା। ହଁ। ବାବା।
ରଘୁନାଥ କଥାକୁ ତୁଳସୀ ଦାସ ଏକ ଭାଷାରେ ରୂପ ଦେଲେ।
ହଁ।
ଇଏ ହେଉଛି ଭାଷା ପ୍ରବନ୍ଧ, ଗଦ୍ୟ ପ୍ରବନ୍ଧ, ପଦ୍ୟ ପ୍ରବନ୍ଧ।
ବାବା। ଆଜ୍ଞା।
ପ୍ରବନ୍ଧ ଦି ଭାଗରେ ବିଭକ୍ତ।
ହଁ।
ଭାଗବତ ହଉଛି ପଦ୍ୟ ପ୍ରବନ୍ଧ, ନାଇଁ କି?
ଆଜ୍ଞା।
ଲେଖା ହେଇଛି ସେଥିରେ, ଆପଣମାନେ ତାକୁ ଖୋଜିଲେ ପାଇବେ।
ହୁଁ।
କହିଲେ, ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ।
କହେ ଦାସ ଜଗନ୍ନାଥ, କହେ ଦାସ ଜଗନ୍ନାଥ।
ତେଣୁ ଭାଷା ରୂପାଂ କରିଷ୍ୟତି, ଆମେ ହରି କଥାକୁ ଏକ ଭାଷାର ରୂପ ଦଉଛୁ।
ହଁ। ଆଜ୍ଞା।
ତମେ କେମିତି ତାକୁ ନିଜ ଚଳଣି ଭିତରେ ନେଇ କାମରେ ଲଗେଇଲେ ସେଥିରେ ତମର କଲ୍ୟାଣ ହବ।
ହବ।
ଏଇ କଥାକୁ କଣ୍ଠେ ଯସ୍ୟ ବିରାଜତେ ହି ଗରମ। ଭଗବାନ ବିଷ୍ଣୁ ପିତାଙ୍କର ଅନେକ ଚରିତ ଆମେ ଏମିତି ଆମ ଜୀବନ ଭିତରେ, ଜୀବନ ଚଳଣି ଭିତରେ ଲଗେଇବା ପାଇଁ ଶାସ୍ତ୍ର ବୁଝିକିରି ଲେଖା ହେଇଛି।
ହଁ। ହଁ ହଁ।
ତେଣୁ ନିଜେ ଆଗ ବୁଝିବାକୁ ପଡିବ। କଣ୍ଠେ ଯସ୍ୟ ବିରାଜତେ ହି ଗରମ ଶ୍ରୀ ସେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନମ କଟିତଟେ ଶାର୍ଦୂଳ ଚର୍ମାମ୍ବରମ।
ହଁ। ନମ୍ବର।
ଶିବ ବାଘ ଛାଲ ପିନ୍ଧିଛନ୍ତି। ଗଲା ତଳକୁ ଚଞ୍ଚଳ ଅର୍ଥ କରିଦେଲା।
ହଁ ହଁ। ହଁ।
ହଁ।
ଶିବ ଯଦି ବାଘ ଛାଲ ପିନ୍ଧିଲେ,
ହଁ।
ଆଜ୍ଞା।
ଆମେ କାହିଁକି ମୃଗ ଛାଲ ଘରେ ରଖିଲେ ଜେଲକୁ ଯିବା?
ଆଜ୍ଞା, କେସ୍ ହବ।
କହୁନାହାନ୍ତି, ମାଙ୍କଡ଼ ମାରିଲେ ବି ଏବେ ଆପଣ ଜେଲକୁ ଯିବେ।
ହଁ।
ଶିବ ବାଘ ଛାଲ ଯଦି ଗୋଟେ ପିନ୍ଧିବେ ଆଜି, କାଲିକି ଆଉ ଗୋଟେ ବଦଳିବାକୁ ପଡିବ ନା ସେଇଆକୁ ସେମିତି ହଗିକିରି ଖାଲି ପିନ୍ଧୁଥିବେ?
ହଁ। ହଁ। ନାଇଁ ନାଇଁ, ବଦଳଉଥିବ ନା।
ଆଚ୍ଛା, ଦିନକୁ ଶିବଙ୍କର ଯୋଡ଼େ ବାଘ ନ ମାରିଲେ ମାସେକରେ ଧର ସେଟା ଖରାପ ହେଇଯିବ, ଖତିରା ହେଇଯିବ ଚମଡ଼ା।
ଆଜ୍ଞା। ହଁ ହଁ, ବାସ୍ନା।
ଆଜି ଗୋଟେ ଚମଡ଼ା ଓଦା ହେଲେ କାଲି ସେ ନଷ୍ଟ।
ନିଶ୍ଚିତ।
ତାହେଲେ ଶିବ ତ ବାଘ ମାରିବାର ବଡ ଡକାୟତ ନା?
ହଁ।
କହୁନାହାନ୍ତି ଆପଣମାନେ,
ହଁ ହଁ ହଁ।
ହଁ।
ନା ମୁଁ ମିଛ କହୁଛି?
ନାଇଁ।
ନାଇଁ ଆଜ୍ଞା।
ଶିବ ବାଘ ଚମ ପିନ୍ଧିଛନ୍ତି
ହଁ।
ବାବା।
ନା କେମିତି?
ହଁ।
ନା ଜମ୍ବାଳ
ହଁ।
ଆଚ୍ଛା।
ତଳ ଧାଡ଼ିରେ ଲେଖା ହେଇଛି ଯେମିତି ଗଛ ଚାରିପଟ ମନ୍ଦା ପରି।
ହଁ ହଁ।
ମନ୍ଦା ମନ୍ଦା ପୁରୀ।
ନା ତାହେଲେ ଶିବ ଗୁଡ଼ି ହେଇଛନ୍ତି ମନ୍ଦା ଭଳିଆ?
ହଁ ହଁ ହଁ।
ନା ମନ୍ଦା ଭଳିଆ ଗୁଡ଼ି ହୁଅନ୍ତୁ ବାଜି ଭଳିଆ କାଛା ମାରନ୍ତୁ,
ହୁଁ ହୁଁ।
ହଁ।
ଆମର ସେଥିରେ କିଛି ଯାଏ ଆସେ ନାହିଁ।
ନାଇଁ।
ନାଇଁ।
ଆମକୁ କହିବ ଶିବ କେତେ ବାଘ ମାରିକିରି ଜେଲ ଗଲେ।
ଆରେ ସତ କଥା ତ ନାଲୁ ଭାଇ।
ହଁ ରେ।
ନାରେ ବୋକା, ବାଘ କହିଲେ ତମେ ଜଙ୍ଗଲକୁ ଅନଉଛ।
ଆଜ୍ଞା।
ଆଉ କଣ?
ଛେଳିକି
ଶାସ୍ତ୍ର କେମିତି ବୁଝିବ?
ଚାରି।
ଆଉ ବାଘ ପରା ଜଙ୍ଗଲ।
ଆମେ କହୁଛୁ ତ୍ୟାଗିନାଂ ପୁରୁଷ ବ୍ୟାଘ୍ର ତ୍ରିବିଧଂ ସଂପ୍ରକୀର୍ତ୍ତିତಂ।
ଆଜ୍ଞା।
ଏ ସଂସାରରେ ଯିଏ ତ୍ୟାଗ କରିଛି, ସେଇ ତ୍ୟାଗକୁ କହୁଛୁ ବାଘ।
ହଁ। ବାପା ଦେଖରେ ଭିତରେ
ସେଇ ତ୍ୟାଗ ରୂପକ ବାଘ ଛାଲିକୁ ଯିଏ ଅଣ୍ଟାରେ ଗୁଡି,
ହଁ।
ଶିବଙ୍କର କିଛି ଅଛି?
ନାଇଁ।
ପର ପାଇଁ ବିଷ ଖାଇଲେ ବିଶ୍ୱ କଲ୍ୟାଣ।
ହଁ।
ନାଇଁ କି?
ହଁ।
ସେ ତ୍ୟାଗ ରୂପକ ଅଣ୍ଟାରେ ତାଙ୍କର ଗୁଡିଆ ହେଲା କି ନାଇଁ?
ଗୁଡିଆ ହେଲା।
ଅଣ୍ଟା ମଣିଷର ମଜବୁତ ହବ ସେତିକି ବେଳେ ଯେତେବେଳେ ସେ କଣ କରେ, ତ୍ୟାଗକୁ ତାର ଅଣ୍ଟାରେ ଗୁଡାଏ।
ହଁ।
ତ୍ୟାଗିନାଂ ପୁରୁଷ ବ୍ୟାଘ୍ର।
ହଁ।
ହଁ।
ଚନ୍ଦ୍ରାବନାର୍ଥ ଦେହାୟ ଚନ୍ଦ୍ରାଭୂଷିତ ମୂର୍ତ୍ତେ ଚନ୍ଦ୍ରାର୍କ ନଳ ନେତ୍ରାୟ ଚନ୍ଦ୍ରାର୍ଥ ଶିରସେ ନମଃ।
ହଁ ହଁ।
ନିଗମ ମହତି ତାର ଫୁଲର ଶିଖର ଅମଞ୍ଜୁ ମଞ୍ଜୁ
করে গোছা, আরে মাঝে মাঝে করে গোছা।
ଆଉ ପଦାଙ୍ଗୁଳିରୁ ଛାଡ଼ି
হে ପଦାଙ୍ଗୁଳିର ଝରେ, ପ୍ରଭୁ ଶରୀର ଝରେ।
ଗରଳ ଜ୍ୱାଳା କଲା
ଆଏ
ସିନ୍ଧୁ ସିନ୍ଧୁ କହେଲା ଆଉ ଶକ୍ର
ଆରେ କଟରି କଲ ବନ
ଓ କଟରି
କଲ ବନ
ହରି
ହେ
ତେଣୁ ନିଗମ ଯଦି ହୁଏ ଗୋଟିଏ ବନି, ଏଇ ନିଗମ ରୂପକ ବନିରେ ମନ୍ତ୍ର ଗୁଡ଼ିକ ହଉଛି ଅଶୋକ କଳିକା ଭଳି। ଯେମିତି ବନରେ ଅନେକ ପୁଷ୍ପ ଥିଲେ ବି ଅଶୋକ କଳିକା ହଉଛି ସବୁଠାରୁ ଶୋଭନୀୟ ପୁଷ୍ପ।
ହଁ। ଆଚ୍ଛା।
ପରମାତ୍ମା ପରମେଶ୍ୱରଙ୍କର କଥା ତାରି ଭିତରେ ଯେମିତି ଗୁପ୍ତ ହେଇକରି ଅଛି, ନାଇଁ କି?
ହଁ ହଁ। ହଁ।
ସେଇ କଥାମୃତକୁ ସଦା ସର୍ବଦା ଜୀବରୂପୀ ଶିବ ଯଦି ମୁଣ୍ଡରେ ଧାରଣ କରିବ, ବ୍ରହ୍ମ ସଲିଳକୁ ଧାରଣ କରିବ, ଗରଳ ଜ୍ୱାଳା ବିଷୟା ରୂପକ ବିଷରୁ ତମେ ଦୂର ପାଇବ।
ହଁ ହଁ। ହଁ। ହଁ।
ଯଦୁମଣି ମହାପାତ୍ର ଏକଥା କହିଲେ।
ଆଚ୍ଛା।
ତେଣୁ ଆମମାନେ ସମସ୍ତେ ଉତ୍କଳ ଘଣ୍ଟ ଯଦୁମଣିଙ୍କର କଥା ଅନୁସାରେ ଗତି କରି ପାଲା ପଢିବି, ପାଲା ପଢିବି। ଶୁଣିବେ ଗୁଣି ଗୀତ।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି,
କୁଆଡ଼େ?
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
କାଲି ରାତିରେ ମନ ପାରା ଯାଏ ଚାଲି, କାଲି ରାତିରେ ମନ ପାରା ଯାଏ ଚାଲି।
ଅଭାଗା ସୁନା ପଞ୍ଜୁରୀ,
ଆରେ ଅଭାଗା ସୁନା ପଞ୍ଜୁରୀ,
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
କାଲି ରାତିରେ ମନ ପାରା ଯାଏ ଚାଲି, କାଲି ରାତିରେ ମନ ପାରା ଯାଏ ଚାଲି।
ପାରାଟି ଗୁଣ ସାଗର, ପାରା ମୋ ଗଳାର ହାର।
ଆରେ ପାରାଟି ଗୁଣ ସାଗର, ପାରା ମୋ ଗଳାର ହାର।
କରିଦେଇ ଗଲା ପର,
ଆରେ କରିଦେଇ ଗଲା ପର।
ଦୁରୁଚି ଖାଲି, ଦୁରୁଚି ଖାଲି, ଦୁରୁଚି ଖାଲି।
କାଲି ରାତିରେ ମନ ପାରା ଯାଏ ଚାଲି, କାଲି ରାତିରେ ମନ ପାରା ଯାଏ ଚାଲି।
ପାରାକୁ ଯେବେ ପାଆନ୍ତି, ସଦଗୁରୁଙ୍କୁ ସେବନ୍ତି।
ଆରେ ପାରାକୁ ଯେବେ ପାଆନ୍ତେ, ସଦା ଗୁରୁ ସେବନ୍ତି।
ପାରାକୁ ଯେବେ ପାଆନ୍ତି, ସଦଗୁରୁଙ୍କୁ।
ନିରଞ୍ଜନ।
କାଲି ରାତିରେ ମା,
ଅବ୍ୟୟ ଅନନ୍ତ ତୁମେ ପ୍ରଭୁ ଭଗବାନ।
କାଲି ରାତିରେ ମା,
ଅଖଣ୍ଡ ମଣ୍ଡଳାକାର ପୂର୍ଣ୍ଣ ବ୍ରହ୍ମଜ୍ୟୋତି।
କାଲି ରାତିରେ,
ବୋଲେ ଦିବ୍ୟ ନେତ୍ରେ ବ୍ରହ୍ମଜ୍ଞାନୀ ଯାରେ ନିରେ।
କାଲି ରାତିରେ ମା,
ଦୟା ମହାଦେବ ପଞ୍ଚାନନ ଉମାପତି।
କାଲି ରାତିରେ ଧବଳ ମୋର, କାଲି ରାତିରେ ମା,
ଶ୍ମଶାନ ବିହାରୀ ହରି ଧବଳ ମୂରତି। ପରେ ତୁ ସଦା ବାସ
କାଲି ରାତିରେ ମା,
ସଦା ସର୍ବଦା ମୋ କଣ୍ଠ କରିଥା ମୁକୁଳା।
କାଲି ରାତିରେ,
ବୋଲେ ତୁହି ମୋର ଜନନୀୟ ଯୋଗ୍ୟ ତୋର ପୁଅ, କଣ୍ଠେ ବସି ଜନନୀ ଲୋ ପଦ କହୁଥାଅ।
କାଲି ରାତିରେ ପଦ କହୁଥାଅ, କାଲି ରାତିରେ ମା ମନ ପାରା ଯାଏ ସେ ଚାଲେ।
ହଉ ସୁଧୀର ବର ନୀରବରେ ଡେରିଲେ ଶ୍ରବଣ, ଆଜି ପାଇଁ ବିଦାୟ ଯେ ମାଗୁଛି ଅଧୀନ, ଦୋଷା ଦୋଷ ପାଇଁ କ୍ଷମା ଦେବେଟି ଆପଣ, ଯାହାର ଯେ ମନବାଞ୍ଛା କରନ୍ତୁ ପୂରଣ।
ଆରେ ଆହ ରାମ, ଆରେ ରାମ, ଆହ ରାମ ବୋଲ ହରି ହେ ଗୋ।
ଭଗବାନ ବିଶ୍ୱପିତା ଆମ ଗୌରୀ ମଣ୍ଡଳକୁ ସେମିତି ଚାହିଁଥାନ୍ତୁ। ସବୁ ଗାୟକ ଗୁରୁଜନମାନଙ୍କୁ ଭାଇମାନଙ୍କୁ ଭଗବାନ ବିଶ୍ୱପିତା ସୁଖରେ ଚାହିଁଥାନ୍ତୁ। ପାଲା ସମସ୍ତଙ୍କର ଭଲ ଭାବରେ ପଡ଼ୁ, ମହୋଦୟଙ୍କର ଶରୀର ସେମିତି ସୁଖ ଥାଉ, ଆମର ଗୁରୁଦେବ ବ୍ରସାରଙ୍କର ଏବଂ ତାଙ୍କ ସପରିବାର ସୁଖୀ ହୁଅନ୍ତୁ। ଯେଉଁ ପିଲାଟି ପାଇଁ ଆୟୋଜନ କରାଯାଇଛି ନାମ ମହାଯଜ୍ଞ, ଏତେ ବଡ଼ ଅନୁଷ୍ଠାନ, ତାଙ୍କୁ ଶତବର୍ଷ ପରମାୟୁ ଦିଅନ୍ତୁ। ସର୍ବେ ବଳନ୍ତୁ ପ୍ରେମାନନ୍ଦେ କବା,
ହରି ବୋଲ, ହରି ବୋଲ,
ସର୍ବେ ବଳନ୍ତୁ ପ୍ରେମାନନ୍ଦେ କବା।
ହରି ବୋଲ।
ବୋଲେ ଦୀନ ଜନଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ବୀର ହରି ହୁଳହୁଳି କରତାଳି ଦିଅ।
ମହାବାହେ ବୀର ଦରବାରେ ଈଶ୍ୱର ଦୁଃଖ ଯାଏ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।